ଦର୍ଶକ ବନ୍ଧୁ, ଏବେ ଗୋଟେ ମାର୍କେଟକୁ ଫ୍ରେଶ ବୋକାଚୋଦା ଆସିଛି। ଆବେ ମୂର୍ଖ, ତ ଆଖିରେ ମୋତିଆବିନ୍ଦୁ ହେଇଯାଇଛି ନା ତ ଚଷମା ଦରକାର? ଆଖି ଦେଖାଉନି, 40 ଚଷମା ନବୁ କି? ତେଣୁ ଏଇ ମୂର୍ଖ କୁକୁର, କାଳିଆ କୁକୁର ଭୁଆଁ ମୁହଁରେ ମାସ୍କ ପିନ୍ଧିକି ଭୋକି ହଉଛି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ମାରିଦେ, ନହେଲେ ତୁ ନର୍କକୁ ଯିବୁ। ଆଖିରେ କଣ ଡ୍ୟାସ୍ ମରା ହେଇଛି ତ ଆଖିରେ, ବୋକାଚୋଦା?
ହେ ଜୟ ମାସିକି ଦର୍ଶକ ବନ୍ଧୁ, I Hope ଆପଣ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ସୋ ଆପଣ ସମସ୍ତେ ଆଜିର ଏଇ ଭିଡ଼ିଓ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ମୁଁ ଏଇ ବ୍ୟକ୍ତି ବିଶେଷଙ୍କ ଉପରେ କିଛି କହିବାକୁ ଚାହୁଁଅଛି। ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତିଙ୍କର ମୁଁ କିଛି ପରିଚୟ ଦେବାକୁ ଚାହୁଁଅଛି। ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ନିଜକୁ ସନାତନୀ କଟ୍ଟର ହିନ୍ଦୁ କହୁଛନ୍ତି। ଦର୍ଶକ ବନ୍ଧୁ, ଇଏ ଜିସସ୍ ଖ୍ରାଇଷ୍ଟ ଏଣ୍ଡ ବାଇବେଲ ଖିଲାପରେ ଅନେକ ଭିଡ଼ିଓସ୍ ପ୍ରସ୍ତୁତ କରିଥିଲେ ଏଣ୍ଡ ଗୋଟେ ଭିଡ଼ିଓ ଖ୍ରୀଷ୍ଟିଆନିଟି ଉପରେ କରିଥିଲେ ଏଣ୍ଡ ତମାମ ଭିଡ଼ିଓସ୍ ଖ୍ରୀଷ୍ଟିଆନିଟି ଖିଲାପରେ ଆଙ୍କେ କରିଥିଲେ। ମୁଁ ଗୋଟିଏ ଭିଡ଼ିଓ ତାଙ୍କୁ ରିଫ୍ୟୁଟ୍ କରିଥିଲି ଏଣ୍ଡ ସେ ମୋର ଗୋଟେ ଭିଡ଼ିଓକୁ ରିଫ୍ୟୁଟ୍ କରିଥିଲେ। ସେ ରିଫ୍ୟୁଟ୍ କରି ଫସିଗଲେ ଦର୍ଶକ ବନ୍ଧୁ, କାରଣ ସେ ଜିସସ୍ ଖ୍ରାଇଷ୍ଟ ଖିଲାପରେ, ବାଇବେଲ ଖିଲାପରେ ଅନେକ କଥା କହିଥିଲେ। ଦର୍ଶକ ବନ୍ଧୁ, ମୁଁ ତାଙ୍କୁ ଯେତେବେଳେ ଆନ୍ସର ଦେଲି, ସେ ଆନ୍ସର ଶୁଣିଲା ପରେ ତାହାଙ୍କର କର୍ଣ୍ଣ ପିତା ହେଇଗଲା। ତାହାଙ୍କର କର୍ଣ୍ଣ ଆଉ ଶୁଣି ପାରିଲାନି, ସହନ କରିପାରିଲାନି। ଦର୍ଶକ ବନ୍ଧୁ, ସେ ବାଇବେଲକୁ ମିସକୋଟ୍ କରିଥିଲେ ଏଣ୍ଡ ବାଇବେଲକୁ ମିସପ୍ରେଜେଣ୍ଟ କରିଥିଲେ। ଏଣ୍ଡ ମୁଁ ତାଙ୍କୁ ମେସେଜରେ କହିଥିଲି, ତାଙ୍କୁ ଟେକ୍ସଟ ମାଧ୍ୟମରେ କହିଥିଲି। ତ ଏଇ ତମାମ ସ୍କ୍ରିନସଟ୍, ଯାହା ଯାହା ତାଙ୍କ ସହିତ କଥାବାର୍ତ୍ତା ହୁଆ ହେଇଥିଲା, ସେଇ ତମାମ ସ୍କ୍ରିନସଟ୍ ମୁଁ ଏଠାରେ ଲଗେଇବି, ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ସେ ନିଜକୁ ବହୁତ ଜ୍ଞାନୀ ବୋଲି ମନେ କରନ୍ତି। ସେ ନିଜକୁ ଏକ ଲ ଷ୍ଟୁଡେଣ୍ଟ ବୋଲି କହନ୍ତି, ଅର୍ଥାତ୍ ଭାରତୀୟ ସମ୍ବିଧାନ ଷ୍ଟୁଡେଣ୍ଟ ବୋଲି ସେ ନିଜକୁ କହନ୍ତି। ଏଣ୍ଡ ଆପଣମାନେ ତାଙ୍କ ପ୍ରୋଫାଇଲରେ ବି ଦେଖିପାରିବେ। ଦର୍ଶକ ବନ୍ଧୁ, ଇଏ ବନ୍ଦା ନିଜକୁ ବହୁତ ଇଣ୍ଟେଲିଜେଣ୍ଟ ଭାବୁଅଛନ୍ତି, ନିଜକୁ ବହୁତ ଜ୍ଞାନୀ ଗୁଣୀ ମନେ କରୁଅଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଯେତେବେଳେ ଭିଡ଼ିଓ ମତଲବ ବାଇବେଲ ଏଗନେଷ୍ଟରେ ପୋଷ୍ଟ କରିଥିଲେ, ତ ମୁଁ ତାଙ୍କୁ ରିଫ୍ୟୁଟ୍ କରିଥିଲି କି ସରକାର, ଆପଣ ଏମିତି ଏମିତି କହୁଛନ୍ତି, ଏ ଆପଣଙ୍କର ଠିକ ନୁହଁ, ଆପଣ ଭୁଲ ତଥ୍ୟ ପେଶ କରୁଛନ୍ତି ଏଣ୍ଡ ମିସ୍ ପ୍ରେଜେଣ୍ଟ କରିଛନ୍ତି। ତ ଦର୍ଶକ ବନ୍ଧୁ, ତ ସେ ଯେତେବେଳେ ସେଇ ଭିଡ଼ିଓ ଦେଖିଲେ, ସେଇ ଭିଡ଼ିଓ ଦେଖିଲା ପରେ ଯୋଉ ଭିଡ଼ିଓକୁ ତାଙ୍କେ ପୋଷ୍ଟ କରିଥିଲେ, ସେଇ ଭିଡ଼ିଓକୁ ହିଁ ଡିଲିଟ୍ କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଡରିକି ସେଇ ଭିଡ଼ିଓକୁ ହିଁ ଡିଲିଟ୍ କରିଦେଇଛନ୍ତି, କାରଣ ସେ ସେଠାରେ ପ୍ରେଜେଣ୍ଟ ହିଁ କରିପାରିନାହାନ୍ତି, ମିସ୍ ପ୍ରେଜେଣ୍ଟ କରିଛନ୍ତି ଏଣ୍ଡ ମିସ୍ ଭର୍ସେସ୍ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁଲରେ ଅଲଗା ଭର୍ସେସ୍ ଦେଇକି ବୋଷ୍ଟିଂ କରୁଛନ୍ତି, ଅନେକ ପ୍ରକାର କଥା କହୁଛନ୍ତି। ଯେତେବେଳେ ମୁଁ ତାଙ୍କୁ କରେକ୍ଟ କଲି, ସେ ସେଇ ଭିଡ଼ିଓକୁ ଡିଲିଟ୍ କରିଦେଇଛନ୍ତି। ତାଙ୍କ ଚ୍ୟାନେଲରେ ସେଇ ଭିଡ଼ିଓ ହିଁ ନାହିଁ, ସରି, ଇନଷ୍ଟାଗ୍ରାମ ଆଇଡିରେ ସେଇ ଭିଡ଼ିଓ ହିଁ ନାହିଁ। ତ ଦର୍ଶକ ବନ୍ଧୁ, ତ ମୁଁ ସାଙ୍ଗେ ସାଙ୍ଗେ ଟେକ୍ସଟ କଲି, ସରକାର, ମୁଁ ଆପଣଙ୍କ ସହିତ ଡିବେଟ୍ କରିବାକୁ ଚାହୁଁଛି। ଯଦି ଆପଣ ଭାବୁଛନ୍ତି ମୁଁ ହିନ୍ଦୁ ଗୁରୁ, ହିନ୍ଦୁ ରକ୍ଷକ ଏଣ୍ଡ କଟ୍ଟର ହିନ୍ଦୁ, ଆପଣ ଅନେକ ଭିଡ଼ିଓସ୍ ଖ୍ରୀଷ୍ଟିଆନିଟି ଖିଲାପରେ ବନେଇଥିଲେ, ତ ଚାଲନ୍ତୁ ଗୋଟେ ମୁନାଜରା କରିବା, ଚାଲନ୍ତୁ ଗୋଟେ ଡିବେଟ୍ କରିବା। ତ ଦର୍ଶକ ବନ୍ଧୁ, ଯେମିତି ଏଇଠି ଆପଣ ଦେଖିପାରୁଥିବେ, ତମାମ କନଭରସେସନର ସ୍କ୍ରିନସଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ତାଙ୍କୁ ମୁଁ କହିଥିଲି କି ଆସ, ଆମ ସହିତ ଡିବେଟ୍ କରିବା। ଇନିସିଆଲିରେ ତ ସେ ଅଜ୍ଞାନ ବଶତରୁ ହଁ ମାରି ଦେଇଥିଲେ। ଯେତେବେଳେ ସେ ମୋ ପ୍ରୋଫାଇଲ ଚେକ୍ କଲେ, ଜେପି ଓଡ଼ିଆ ପ୍ରୋଫାଇଲ ଚେକ୍ କଲେ, ଡରିକି ଦର୍ଶକ ବନ୍ଧୁ ଆଉ ମେସେଜ ବି କଲେନି। ଆମେ ଲଗାତାର ତାଙ୍କୁ ଡିବେଟ୍ ପାଇଁ ନିୟତ ଦେଉଥାଉ, ଚୁନୌତି ଦେଉଥାଉ, ବାକି ସେ ଡିବେଟ୍ ଡର ଭୟରେ ସେ ଆମର ମେସେଜକୁ ମଧ୍ୟ ସିନ୍ କଲେନି। ଦର୍ଶକ ବନ୍ଧୁ, ତାଙ୍କ ମନରେ ଏତେ ଭୟ ପଶିଗଲା, ତାଙ୍କ ହୃଦୟରେ ଏତେ ଡର ମାଡ଼ିଗଲା ଯେ ତାଙ୍କେ ଆମ ମେସେଜକୁ ମଧ୍ୟ ସିନ୍ କଲେନି। କାଳେ ମେସେଜ ସିନ୍ କଲେ ମୋର ଇଜ୍ଜତ ପଳେଇବ, ମୁଁ ଡରପୋକ ସାବିତ ହେଇଯିବି। ଡରିକି ସେ ମେସେଜକୁ ଦେଖିକି ମଧ୍ୟ ସେ ନ ଦେଖିଲା ଭଳିଆ ରହିଲା। ଦର୍ଶକ ବନ୍ଧୁ, ତ ମୁଁ କହିବାକୁ ଚାହୁଁଅଛି, ଏ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କ ଖିଲାପରେ ବହୁତ କଥା କହିଥିଲେ, ମିସ୍ ପ୍ରେଜେଣ୍ଟ କରିଥିଲେ। So we had given him a debate challenge. Initially he accepted our challenge. After that, when he checked our videos, ତ ଦର୍ଶକ ବନ୍ଧୁ, ଇଏ ଡରିଗଲେ। ଡରିକି ଆମ ଟେକ୍ସଟକୁ ମଧ୍ୟ ସିନ୍ କଲେନି। ଦର୍ଶକ ବନ୍ଧୁ, ଇଏ ଯଦି ବାସ୍ତବରେ ଧର୍ମ ରକ୍ଷକ ହେଇଥାନ୍ତେ, ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ପୂଜା କରିଥାନ୍ତେ, ତାହେଲେ ଆମ ସହିତ ଡିବେଟ୍ କରିଥାନ୍ତେ। ଦର୍ଶକ ବନ୍ଧୁ, ଏମିତି ଲୋକ ମାନଙ୍କ ଠାରୁ ଆପଣ ମଧ୍ୟ ଦୂରରେ ରୁହନ୍ତୁ, ଯିଏକି ହିନ୍ଦୁ ନାମ କହି ନିଜ ଧର୍ମକୁ ହିଁ ନିଜେ ଲଙ୍ଗଳା କରେ। ଇଏ ନିଜ ଧର୍ମକୁ ହିଁ ନିଜେ ଲଙ୍ଗଳା କରିଛନ୍ତି। ଯଦି ବାସ୍ତବରେ ହିନ୍ଦୁ ହେଇଥାନ୍ତେ, ତାହେଲେ ଆମ ସହିତ ନିହାତି ଡିବେଟ୍ କରିଥାନ୍ତେ, ନିହାତି ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ ଏଣ୍ଡ ଶ୍ରୀ ଶୈବକୁ ସେ ଡିଫେଣ୍ଡ କରିଥାନ୍ତେ। ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିଲେ, ଇଏ ଭାଇ ଧର୍ମ ରକ୍ଷା ନାଁରେ ନିଜ ଜଗନ୍ନାଥକୁ ଲଙ୍ଗଳା କଲେ, ଶ୍ରୀକୃଷ୍ଣଙ୍କୁ ଲଙ୍ଗଳା କଲେ ଏଣ୍ଡ ତାଙ୍କ ପାଖରେ କୋଉ ଜ୍ଞାନ ରହିଛି, ତାହା ମଧ୍ୟ ସେ ପ୍ରକାଶ କଲେ, କାରଣ ସେ ମୋତେ ଅଭଦ୍ର ଭାଷାରେ ଗାଳି ଗୁଳଜ କରିଛନ୍ତି। ଏମିତି ଗାଳି ଗୁଳଜ କରୁଥିବା ଲୋକ କେବେ ଧର୍ମ ରକ୍ଷକ ହେଇପାରିବେ, ଆପଣ କୁହନ୍ତୁ? ଦର୍ଶକ ବନ୍ଧୁ, ଯିଏ ବି ଯୀଶୁଙ୍କ ବିରୋଧରେ କହିବ, ଯିଏ ବି ବାଇବେଲକୁ ମିସପ୍ରେଜେଣ୍ଟ କରିବେ, ଆମେ ତାକୁ ସର୍ବଦା କରେକ୍ଟ କରିବୁ and we are always ready for debate with them. Okay, thank you for watching my video. See you soon in next video. Thank you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।